ଆସନ୍ତାକାଲିଠୁ ବିଧାନସଭାର ବଜେଟ ଅଧିବେଶନ। ବିଧାନସଭା ଅଧିବେଶନକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ବଳରେ ବିଧାନସଭାର ପରିସର, ବିଧାନସଭା ଭିତର ଏବଂ ବାହାର ସୁରକ୍ଷା ପାଇଁ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନର ବ୍ୟବସ୍ଥା କରାଯାଇଛି। ସିସି କ୍ୟାମେରା ସହିତ 5 ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଧାନସଭାର ବଜେଟ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏନେଇକି ଅଧିକ ସୂଚନା ଦେବାକୁ ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ସୁନୀଲ ନାୟକ ଅଛନ୍ତି। ସୁନୀଲ, ଆମେ ଚିତ୍ର ତ ଦେଖାଉଛୁ ଦର୍ଶକମାନଙ୍କୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବା ଯଦି ଡଗ୍ ସ୍କ୍ୱାଡ୍ କିଭଳି ଭାବରେ ବୁଲୁଛନ୍ତି, ଯଦି କୌଣସି ସନ୍ଦିଗ୍ଧ ଜିନିଷ ପାଇବେ କି କ'ଣ। ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟେକ ଥର ଏମିତି କଡ଼ାକଡ଼ି କରାଯାଏ। ଏଥର ମଧ୍ୟ ଯାହା କୁହାଯାଉଛି 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଆସନ୍ତା କାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେବ ନେଇ ଏକ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଟାଇଟ୍ କରାଯାଇଛି ପୋଲିସ ପକ୍ଷରୁ ଏବଂ ଏଥର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ନିଜେ ଓଡ଼ିଶା ପୋଲିସର ମୁଖ୍ୟ ଯିଏ ଅଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ, ସେ ୟାକୁ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ବିଧାନସଭାର ପରିସରରେ ବର୍ତ୍ତମାନ କୋଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉଛି। କିଛି ସମୟ ପରେ ଗାର୍ଡ ଅଫ୍ ଅନର ନିଆଯିବ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ତାଜା ଚିତ୍ର ଯେ କୋଭଳି ଭାବରେ ଗାର୍ଡ ଅଫ୍ ଅନର ପାଇଁକି ରେଡ଼ି ଅଛନ୍ତି ସବୁ ଅଫିସର୍ସ ମାନେ। ଆଉ ଏପଟେ ପୁଲିସ ଛାଉଣି ଅଛି। ବର୍ତ୍ତମାନ 5ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ କରାଯାଇଛି, 30 ପ୍ଲାଟୁନ୍ ଫୋର୍ସେସ୍। ଆଉ ଇଏ ଫୋର୍ସେସ୍ ବଢ଼ିପାରେ, ଯେଉଁ ମୁତୟନ ହେଉଛନ୍ତି ଫୋର୍ସ, ଇଏ ଆଗକୁ ମଧ୍ୟ ଆହୁରି ବଢ଼ିପାରେ ଏ ଫୋର୍ସେସ୍, କାରଣ ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ରହିଛି, ଯଦି କିଛି ଅଲଗା ସିକ୍ୟୁରିଟି ରିଜନ୍ ଆସେ ତେବେ ୟାକୁ ସମୀକ୍ଷା କରିବା ପରେ ଡିଜି କିଛି ଡିସିସନ୍ ନେଇପାରନ୍ତି। ଆଜି ଡିଜିଙ୍କ ସହିତ ଇଏ ଯେଉଁ ଯୋଗଦାନ ମଧ୍ୟ କରିଛନ୍ତି ଯିଏ ଗୋଇନ୍ଦା ବିଭାଗର ମୁଖ୍ୟ ଅଛନ୍ତି ଏବଂ ଇଣ୍ଟେଲିଜେନ୍ସ ବିଭାଗ ଟୋଟାଲି ଆଜି ପୁରା ଇନ୍ସପେକ୍ସନ୍ କରୁଛନ୍ତି, କେମିତି ରହିଛି, କ'ଣ ରହିବ ଷ୍ଟେପ୍ସ, ଆଉ କ'ଣ ହେଇପାରିବ, ଅଧିକା ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ତଦାରଖ କରାଯାଇପାରିବ ଆଉ କ'ଣ। କାରଣ ଏବେ ଆଣ୍ଟି ସାବୋଟେକ୍ ଟିମ୍ ମଧ୍ୟ ଆସିଛନ୍ତି। ବିଭିନ୍ନ କୋଣ ଅନୁକୋଣ ବିଧାନସଭା ଚାରିପଟରେ ଥିବା ଏରିଆକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଆସୁଛନ୍ତି, ବମ୍ ସ୍କ୍ୱାଡ୍ ଆସିଛନ୍ତି, ତମାମ ବିଭାଗ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀର ସ୍ପେଶାଲ ଟିମ୍ ମଧ୍ୟ ଆଖପାଖରେ ନିୟୋଜିତ ରହୁଛନ୍ତି ଏବଂ ଯେଉଁ କମାଣ୍ଡୋ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଶେଷ କରି ମହିଳା ପୁଲିସକୁ ମଧ୍ୟ ଏଠାରେ ନିୟୋଜିତ କରାଯାଇ ଯାହା ସୂଚନା ମିଳିଛି, କିନ୍ତୁ ଏଯାବତ୍ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ବିଧାନସଭା ଅଛି, ଡିଜିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ନିଜେ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ତା ଭିତର ବର୍ତ୍ତମାନ ବିଧାନସଭା ଭିତର ପରିସର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେଉଁ ହଲ୍ରେ କିଏ ଯିବେ, କେଉଁ ଭିଭିଆଇପି ମୁଭମେଣ୍ଟ କେଉଁଠି କିଏ ହେବ, ଏ ତମାମ ଘଟଣାର ତଦାରଖ କରୁଛନ୍ତି ଯେଉଁ ଅଛନ୍ତି ପୋଲିସ ଡିଜି। ଏବଂ କିଛି କ୍ଷଣ ଯେଉଁ ହେବା ପରେ ଇଏ ସର୍ଭେ କରାଯାଉଛି ବା କିଛି ସମୟ ପରେ ଯେଉଁ ତଦାରଖ କରିବେ, ତାପରେ ହିଁ ପ୍ରକୃତ ଜଣାପଡ଼ିବ କେଉଁଠି କେତେ ଫୋର୍ସେସ୍ ଡିପ୍ଲୟ ହେବେ।
ବିଲକୁଲ, ଇଏ ଅପେକ୍ଷା ଆସନ୍ତା କାଲିକୁ। ସେଥିପାଇଁ ଆପଣ ଦେଖିପାରୁଥିବେ ମକ୍ ଡ୍ରିଲ୍ ମଧ୍ୟ ଏଥିପାଇଁ ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି ବିଭିନ୍ନ ପ୍ରକାର ଯଦି କୁହାପରେ ତନ୍ନ ତନ୍ନ କରିକି ସବୁକିଛିକୁ ପରଖାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।